ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି we state you investigate. ସରକାରଙ୍କ ଚାଷୀ ପ୍ରତି ଅହେତୁକ ଅନୁକମ୍ପାର ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ବାସ୍ତବ ଚିତ୍ରର ବୌଦ୍ଧ ଜିଲ୍ଲାର ସାମ୍ବାଦିକ ବାସୁଦେବ ଷଣ୍ଢଙ୍କ କ୍ୟାମେରା ଲେନ୍ସରେ ଆମେ ଏଠାରେ ପ୍ରସାରଣ କରୁଛୁ। ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ଧାନ ଉଠୁଛି ନା ଚାଷୀ ମଣ୍ଡିରେ ମୌସୁମୀ ବର୍ଷାରେ ଧାନକୁ ପକାଇ ଜଗି ରହିପାରୁଛି? ମଣ୍ଡିରେ ପଡ଼ି ରହିଥିବା ଧାନ ଏବେ ବର୍ଷାରେ ଭିଜି ଗଜା ହେବାକୁ ବସିଲାଣି। ଋଣ କରି ରବି ଚାଷ କରିଥିବା ଚାଷୀଙ୍କୁ ଏବେ ଘାରିଛି ମଣ୍ଡିରେ ଧାନ ବିକିବା ଚିନ୍ତା। ଚାଷୀ ସମସ୍ୟାକୁ ନେଇ କଣ୍ଟାମାଳରୁ ଦେଖିବା ଏ ରିପୋର୍ଟ। ମଣ୍ଡିରେ ପଡ଼ିଛି ଧାନ। ଋଣ କରି ରବି ଚାଷ କରି ଉପାର୍ଜିତ ଶସ୍ୟକୁ କିପରି ବିକିବେ, ସେ ନେଇ ଏବେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଚାଷୀଙ୍କ କୁଇଣ୍ଟାଲ କୁଇଣ୍ଟାଲ ଧାନ ଏବେ ବିକ୍ରି ପାଇଁ ମଣ୍ଡିରେ ପଡ଼ି ଭିଜି ଗଜା ହେବାକୁ ବସିଲାଣି। କେଉଁଠି ତ ଗଜା ମଧ୍ୟ ହୋଇଗଲାଣି। ଏବେ ବର୍ଷା ଯୋଗୁଁ ବର୍ଷାରେ ମଣ୍ଡିରେ ଧାନ ପଡ଼ି ରହିଥିବା ଧାନ ଏବେ ଭିଜିବାକୁ ବସିଛି। ଗୋଟିଏ ପଟେ ଧାନର ମାନ ନିର୍ଦ୍ଧାରଣ କରି ସରକାର ଧାନ କିଣୁଥିବା ବେଳେ ଓଦା ଧାନର ମାନ କିପରି ରହିବ, ତାହା ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବର୍ଷା ଯୋଗୁଁ ଧାନ ଢାଙ୍କିବାକୁ ସରକାର ପକ୍ଷରୁ ଜରିପାଳଟିଏ ମଧ୍ୟ ମିଳିନାହିଁ କିମ୍ବା ବର୍ଷାରୁ ରକ୍ଷା ପାଇବାକୁ ଉପରେ ଛାଉଣିଟିଏ ମଧ୍ୟ ନାହିଁ। ତେଣୁ ଖୋଲା ଆକାଶ ତଳେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ଟାର୍ଗେଟ୍ ନାଇଁ ନ ବୋଲୁଛନ୍, କେନ୍ ଗାଡ଼ି ପଠାବାର୍ ନାଇଁ, ଚାଷୀ ସବୁ ହଇରାଣ ହେଇଯାଉଛନ୍। ଏତାର ଭିତରେ ବର୍ଷା ଯେ ପ୍ରବଳରୁ ପ୍ରବଳ ବର୍ଷା ହଉଛେ।
ଧାନ କେନ୍ତା ହିସାବରେ ପଡ଼ି ରହିଛେ?
ଧାନ ଆଜ୍ଞା, ଧାନର ବ୍ୟବସ୍ଥା କହିଲେ ନି ସରେ। ଧାନ ମଣ୍ଡି ସବୁଥିରେ ଗଜା ହେଇଗଲାନ, କାର ଧାନ କୁହି ଗଲାନ, ହେଲା ସବୁ ପାଲ ଉଡ଼େଇ ନଉଛେ, ପବନ ହଉଛେ ଯେ ପାଲ ବି ନେଇ ଦେବାର୍ କାହାକେ ସୋସାଇଟି ବାଲେ।
ହଁ, ଧାନ ଚାଷୀ ଧାନ ରହିଯାଉଛେ, ଅଲଗା ଧାନ ଉଠି ଯାଉଛି, ସେଥିର୍ଲାଗି ଚାଷୀମାନେ ବେଶୀ ବିରକ୍ତ ହେଇଯାଉଛନ୍।
କେନ୍ତା କରି ଧାନ ଅସୁବିଧାରେ, କେନ୍ତା ଅସୁବିଧାରେ ଧାନ ପଡ଼ିଛି?
ଅସୁବିଧାରେ ଆଜ୍ଞା ଦେଖିବେ ସେ ଜାଗା ଯାଇକି ଟିକେ ବୋଲେ ତ ପୁରା ଏକଦମ ଯାହେଲେ ରୋଡ଼ ଟିକେ ହେଲେ ଭଲ୍ ଅଛି, ପୁରା ଆଠେ ପାନି ରହୁଛେ। ଟିକେ ବର୍ଷା ହେଲା ପୁରା ସେ ଜାଗାରେ ପାନି ନେଇ ଯାଇପାରେ। ଆମେ ଚାଷୀ ଦେଇ ଆସି ହଇରାଣ ହେଇଗଲୁନ ସେ।
ଧାନକୁ ଆଜିକୁ 8-10 ଦିନ ହେଲା ପଡ଼ିକିରି ଅଛି, 10-12 ହଜାର କୁଇଣ୍ଟାଲ ଖଣ୍ଡେ ହେବା। ଯେତେବେଳେ ଆମେ ସୋସାଇଟିକେ ଯାଇକି ପଚରୁଛୁଁ, ବୋଲୁଛନ୍ ସୋସାଇଟି ବାଲେ ଟାର୍ଗେଟ୍ ନାଇଁନ। ଆର୍ ଯଦି ବି ଗାଡ଼ି ଅଛି, କେନ୍ଦିନେ ଗୁଟେ କେନ୍ଦିନେ ଯୁଡ଼େ ବୋଲେ ହେତେ ଧାନ କୁହି ଯାଉଛି ଆଜ୍ଞା, ଗଜା ଗୁଜି ପତର ଫୁଟିଗଲାନ।
ଆଜ୍ଞା, 7 ତାରିଖରୁ ପଡ଼ିଛି, ଆଜିକେ 16 ତାରିଖ ହେଲା।
ଗାଡ଼ି ମଟର ଆସିଛି କି ନାହିଁ?
ଗାଡ଼ି ମଟର ଆସେ, ଗୁଟେ ଆସୁଛେ, ଦୁଇ ଜଣଟା ନେଲେ ଆଉ ଆସବାର୍ ନାହିଁ।
ଏଇଟା କେନ୍ତା କରୁଛନ୍ ବର୍ଷା ଭିତରେ?
ବର୍ଷାରେ ଏଇଟା ନାଲା କରୁଛୁଁ, କେତେବେଳେ ଛେକି ଆସୁଛୁଁ, କେତେବେଳେ ଢାକି ଆସୁଛୁଁ।
କେନୁ ଆସିଛ?
ବରପଦର, ଆସେଡ଼ ବରପଦର, ଆମର ପଞ୍ଚାୟତ ସାରା ତ ସବୁ, ଆରୁ ମୁଇଁ ହଉଛେ ବରପଦର।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।